ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀଟିଏ। ସ୍ୱପ୍ନ ଦେଖୁଥିବା ପୂଜକ। ଏହି ପ୍ରେରଣାଦାୟୀ କାହାଣୀଗୁଡ଼ିକ ଆପଣମାନଙ୍କ ସ୍ୱପ୍ନକୁ ଅନୁସରଣ କରିବାକୁ, ଅନ୍ୟମାନଙ୍କ ସହିତ ଦୟାର ବ୍ୟବହାର କରିବାକୁ ଏବଂ ନିଜକୁ କେବେବି ହାର ମାନିବାକୁ ଉତ୍ସାହିତ କରିବ। ବହୁଦିନ ପୂର୍ବେ ସେଠାରେ ଜଣେ ପୂଜକ ରହୁଥିଲେ, ଯିଏକି ଏକା ସାଙ୍ଗରେ ଅତ୍ୟନ୍ତ ଅଳସୁଆ ଏବଂ ଗରିବ ଥିଲେ। ସେ କୌଣସି କଠିନ ପରିଶ୍ରମ କାମ କରିବାକୁ ଚାହୁଁନଥିଲେ, କିନ୍ତୁ ଦିନେ ଧନୀ ହେବାର ସ୍ୱପ୍ନ ଦେଖୁଥିଲେ। ଭିକ୍ଷା ଭିକ୍ଷା କରି ସେ ଖାଦ୍ୟ ପାଉଥିଲେ। ଦିନେ ସକାଳେ ଭିକ୍ଷା ସ୍ୱରୂପ ଏକ ପାତ୍ରରେ କ୍ଷୀର ପାଇଲେ। ସେ ଅତ୍ୟନ୍ତ ଆନନ୍ଦିତ ହୋଇ କ୍ଷୀର ପାତ୍ର ନେଇ ଘରକୁ ଯାଇଥିଲେ। ସେ କ୍ଷୀରକୁ ଫୁଟାଇ ସେଥିରେ କିଛି ପିଇଲେ ଏବଂ ଅବଶିଷ୍ଟ କ୍ଷୀରକୁ ସେ ଏକ ପାତ୍ରରେ ରଖିଲେ। କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ସେ ପାତ୍ରରେ ସାମାନ୍ୟ ଦହି ମିଶାଇଥିଲେ। ଏହାପରେ ସେ ଶୋଇବା ପାଇଁ ଶୋଇପଡ଼ିଥିଲେ। କିଛି ସମୟ ପରେ ସେ ଶୋଇଥିବା ସମୟରେ ଦହି ପାତ୍ର ବିଷୟରେ କଳ୍ପନା କରିବା ଆରମ୍ଭ କଲେ। ସେ ସ୍ୱପ୍ନ ଦେଖିଥିଲେ ଯେ ଯଦି ସେ କୌଣସି ପ୍ରକାରେ ଧନୀ ହୋଇଯିବେ, ତେବେ ତାଙ୍କର ସମସ୍ତ ଦୁଃଖ ଦୂର ହୋଇଯିବ। ତାଙ୍କ ଚିନ୍ତାରେ ସେ ଦହି ତିଆରି କରିବାକୁ ସ୍ଥିର କରିଥିବା କ୍ଷୀର ପାତ୍ର ଆଡ଼କୁ ମୁହାଁଇଲେ। ସେ ସ୍ୱପ୍ନ ଦେଖୁଥିଲେ, ସକାଳ ସୁଦ୍ଧା କ୍ଷୀରର ପାତ୍ର ସେଟ୍ ହୋଇଯିବ। ଏହାକୁ ଦହିରେ ପରିଣତ କରାଯିବ। ମୁଁ ଦହି ମନ୍ଥନ କରୁଥିଲି, ସେ ସେଥିରୁ ବଟର ତିଆରି କରୁଥିଲେ। ମୁଁ ବଟର ଗରମ କରୁଥିଲି ଏବଂ ସେଥିରୁ ଘିଅ ତିଆରି କରୁଥିଲି। ତା'ପରେ ମୁଁ ସେହି ବଜାରକୁ ଯାଇ ସେହି ଘିଅ ବିକ୍ରି କରି କିଛି ଟଙ୍କା ରୋଜଗାର କରିବି। ସେହି ଟଙ୍କାରେ ଏକ କୁକୁଡ଼ା କିଣିବି। କୁକୁଡ଼ା ଅଣ୍ଡା ଦେବ, ଯାହା ଛୁଆ ବାହାରିବ ଏବଂ ଅନେକ କୁକୁଡ଼ା ରହିବ। ଏହି କୁକୁଡ଼ାମାନେ ଶତାଧିକ ଅଣ୍ଡା ଦେବେ ଏବଂ ମୋର ଖୁବ୍ ଶୀଘ୍ର ନିଜର ଏକ କୁକୁଡ଼ା ଫାର୍ମ ରହିବ। ସେ କଳ୍ପନା ଜାରି ରଖିଥିଲେ। ମୁଁ ମୋର କୁକୁଡ଼ାର ସମସ୍ତ କୁକୁଡ଼ା ବିକ୍ରି କରିବି ଏବଂ କିଛି ଗାଈ କିଣିବି ଏବଂ ସେ ଗାଈ ଦୁଧ ଦେବ। ଦୋକାନ ଖୋଲିବି। ସହରର ସମସ୍ତ ଲୋକ ମୋଠାରୁ କ୍ଷୀର କିଣିବେ। ମୁଁ ବହୁତ ଧନୀ ହେବି ଏବଂ ଖୁବ୍ ଶୀଘ୍ର ମୁଁ ଗହଣା କିଣିବି। ରାଜା ମୋଠାରୁ ସବୁ ଅଳଙ୍କାର କିଣିବେ। ମୁଁ ଏତେ ଧନୀ ହୋଇଯିବି ଯେ ଏକ ଧନୀ ପରିବାରର ଜଣେ ଅସାଧାରଣ ସୁନ୍ଦର ଝିଅକୁ ବିବାହ କରିବି। ଖୁବ୍ ଶୀଘ୍ର ମୋର ଏକ ପୁତ୍ର ସନ୍ତାନ ହେବ। ଯଦି ସେ କୌଣସି ଦୁଷ୍କର୍ମ କରନ୍ତି, ତେବେ ମୁଁ ବହୁତ ରାଗିଯିବି ଏବଂ ତାଙ୍କୁ ଶିକ୍ଷା ଦେବା ପାଇଁ ମୁଁ ତାଙ୍କୁ ଏକ ବଡ଼ ବାଡ଼ିରେ ମାଡ଼ ମାରିବି। ଏହି ସ୍ୱପ୍ନରେ ସେ ଅନିଚ୍ଛାକୃତ ଭାବରେ ନିଜ ବିଛଣା ପାଖରେ ଥିବା ବାଡ଼ି ଉଠାଇ ପୁଅକୁ ମାଡ଼ ମାରିବାକୁ ଭାବି ବାଡ଼ିଟି ଉଠାଇ ପାତ୍ରକୁ ପିଟିଥିଲେ। କ୍ଷୀର ପାତ୍ର ଭାଙ୍ଗିଗଲା ଏବଂ ସେ ନିଜ ଦିନର ସ୍ୱପ୍ନ ଉଠିଗଲା। ନୈତିକ: କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। କଠିନ ପରିଶ୍ରମ ବିନା ସ୍ୱପ୍ନ ପୂରଣ ହୋଇପାରେ ନାହିଁ। ଏହି ମୋଟିଭେସନଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।